ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଭେଣ୍ଡି ବେସର ହେଉଛି, ଚାଲନ୍ତୁ ଦେଖିବା। ଆଜି ଆମର ଭେଣ୍ଡି ଫ୍ରାଏ ହେଉଛି। ଫାଷ୍ଟ ତେଲ ପକାଇଦେବା। ତାକୁ ଫୁଟିଲା ପରେ କ'ଣ, ତାକୁ ତେଲ ଗରମ ହେଇସାରିଲା ପରେ ତାକୁ ଫୁଟଣ ପକାଇକି ଫୁଟି ସାରିଲା ପରେ ତାକୁ ପିଆଜ ପକାଇଦେବା। ପିଆଜ ନାଲି ହେଲା ଯାଏଁ ପକାଇଦେବା। ତାପରେ ଭେଣ୍ଡି, ହଳଦୀ, ଲୁଣ ତାକୁ ସବୁ ପକାଇଦେବା। ତାପରେ ୟାକୁ ଘାଣ୍ଟି ଦେବା। ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ୟାକୁ ପୁଣି ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟମାଟୋ। ତାପରେ ଟମାଟୋ ପକାଇଦେବା ଟିକି ଟିକି କରିକି, ଅଳ୍ପ ଟମାଟୋ ଟିକି ଟିକି କରିକି ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ତାପରେ ତାକୁ ସୋରିଷ ବେସର ମାମା ରଖିଥିଲା, ତାକୁ ଏବେ ପକାଇଦେବା। ତାକୁ ଘାଣ୍ଟି ଦେବା। ମାମା ତାକୁ ଆଗରୁ ବାଟିକି ରଖିଥିଲା, ଏବେ ଆମେ ତାକୁ ପକାଇଦେବା। ତାପରେ ଅଳ୍ପ ପାଣି ଦେଇଦେବା। ଆମେ ତ ଲୁଣ ହଳଦୀ ଆଗରୁ ପକାଇ ଦେଇଛେ, ଏବେ ପାଣି ଦେଇଦେବା। ତାପରେ ଦେଖନ୍ତୁ କେମିତି ଫୁଟୁଛି। ତାପରେ ୟାକୁ ଘୋଡ଼େଇ ଦେବା। ତାକୁ ସିମ୍ରେ ଘୋଡ଼େଇ ଦେବା। ତାପରେ ଫୁଟିଲା ପରେ, ଅଳ୍ପ ଫୁଟି ସାରିଲା ପରେ ତାକୁ ପୁଣି ଘାଣ୍ଟି ଦେବା। ଦେଖନ୍ତୁ ପୁରା ପାଣି ମରିଯାଇଛି, ଅଳ୍ପ ଅଳ୍ପ ପାଣି ଅଛି। ତାପରେ ପୁରା ଶୁଖା ଶୁଖା ହେଇଗଲା ପରେ ତାକୁ ଓହ୍ଲେଇ ଦେବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ତୋ ବିନା ଲାଗେ।